ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ କୁହାଯାଉଛି ଯେ ଶ୍ରୀମନ୍ଦିର ପ୍ରସଙ୍ଗକୁ ଫେରିବି ଯେ ଏଇ ପ୍ରସଙ୍ଗକୁ ନେଇ ରାଜନୀତି ହେଉଛି। ସ୍ପିକର 2 ଦିନ ତଳେ କହିଥିଲେ ଯେ ଆମର ଗୃହ କମିଟି ସେତେବେଳେ ଯିବ ଯେତେବେଳେ ଏସବୁ ରାଜନୀତି ସରିଯିବ, ଯିଏ ଯାହା ବୁଲିବାଲି ଆସିସାରିଲା ପରେ ଆମେ ସେଠିକି ଯିବୁ। ଭାବୁଛନ୍ତି ରାଜନୀତି ହେଉଛି?
ଆଜ୍ଞା, ରାଜ୍ୟ ସରକାର ଭୁଲ କରିଦେଇଛନ୍ତି। ରାଜ୍ୟ ସରକାର କରିବେ କଣ? ମତେ ରାଜ୍ୟ ସରକାର ଉପରେ ଦୟା ବି ଆସିଲାନି। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାର କରିବେ କଣ?
ଆପଣ ପାର୍ଟି ଉପରେ ଦୟା ଆସୁନି?
ଭୁଲ ତ କରିଦେଲେ, ଜାଣିଛନ୍ତି ଭୁଲ କରିଛନ୍ତି। ଯଦି ସତମାର୍ଗରେ ରହିଥାନ୍ତେ ତାହେଲେ 100ଟା ଅପରାଜିତା ଷଡ଼ଙ୍ଗୀ ଆସିଲେ ବି ପୁଲିସ ଫୋର୍ସ ଏତେ ଲଗେଇ ନଥାନ୍ତେ। ଯଦି ମୁଁ ସ୍ୱଚ୍ଛ ଅଛି, ମୁଁ କାହାକୁ ଡରିବି? ଆଜି ଦିନରେ କାହିଁ ମତେ ଲାଗୁଛି ମୋ ଭଳିଆ ବହୁତ ଲୋକ ଡରୁନାହାନ୍ତି କାହାକୁ। କାହିଁ ଆମେ ଡରିବା? ଯଦି ଆମେ ଭୁଲ କରିବା ତାହେଲେ ଆମେ
ଆଉ କେହି ଯାଉନାହାନ୍ତି ମ୍ୟାଡାମ? ଆପଣ କେବଳ ପାର୍ଟିରୁ ଆପଣ ଯାଉଛନ୍ତି, ଆଉ ସେମିତି କେହି ଯାଉନାହାନ୍ତି।
ନାଇଁ, ଦେଖନ୍ତୁ ଗୋଟେ ଜିନିଷ।
Even Puri MLA ବି।
ସମ୍ବିତ ପାତ୍ରଜୀ ଯାଇଛନ୍ତି। ଷଡ଼ଙ୍ଗୀ ବାବୁଙ୍କର କଥା, ତାଙ୍କର ମନ୍ତବ୍ୟ ଉପରେ ମୋର ମନ୍ତବ୍ୟ ଦେବା ମୁଁ ଉଚିତ ମନେ କରୁନାହିଁ। କିନ୍ତୁ ସମ୍ବିତ ପାତ୍ରଜୀ ବାହାରିଛନ୍ତି, ସମସ୍ତେ କହିଛନ୍ତି। ଦେଖନ୍ତୁ, ସମସ୍ତଙ୍କର ତରିକା ଅଲଗା ଅଲଗା ଥାଏ। ସେଥିପାଇଁ ସମସ୍ତଙ୍କ କମ୍ପେୟାର ବି କରିହବନି, ତୁଳନା ବି କରିହବନି ଯେ ତାଙ୍କର ଆଭିମୁଖ୍ୟ ଏମିତି, ଅପରାଜିତା ମ୍ୟାଡାମଙ୍କର ଆଭିମୁଖ୍ୟ ଏମିତି, ଜୁଏଲ ଓରାମଜୀଙ୍କର ଆଭିମୁଖ୍ୟ ଏମିତି, ଆମର ଆଦରଣୀୟ ବୈଜୟନ୍ତ ପଣ୍ଡାଜୀ ଅଛନ୍ତି, ତାଙ୍କର ବି ଉଦ୍ବେଗ ପ୍ରକାଶ କରିବା ତରିକା ଅଲଗା। ତ ଏଇଟା ଆପଣମାନେ ତୁଳନା କରନ୍ତୁ ନାହିଁ। ବର୍ତ୍ତମାନ ଆପଣମାନଙ୍କର ମୁଁ ଅନୁରୋଧ କରିବି ଯେ ଭାରତୀୟ ଜନତା ପାର୍ଟି ଉପରେ ଜଗନ୍ନାଥ ମନ୍ଦିରକୁ ଆଖି ଆଗରେ ରଖିକି ନିଜର ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଏଠି ଧ୍ୟାନ ରଖନ୍ତୁ ନାହିଁ ଭାରତୀୟ ଜନତା ପାର୍ଟି ଉପରେ। ଆପଣ ରାଜ୍ୟ ସରକାରକୁ ପଚାରନ୍ତୁ ଏବେ କରିବ କଣ? ସତମାର୍ଗରେ ଯଦି ରହିଥାନ୍ତେ ତାହେଲେ ଏଇ ଅବସ୍ଥା ଆଜି ହେଇନଥାନ୍ତା। ଦେଖନ୍ତୁ, ଭୁଲ କରିଛନ୍ତି। 100 ମିଟର ଭିତରେ ବଡ ବଡ କନଷ୍ଟ୍ରକ୍ସନ କରିଛନ୍ତି, ଏଏସ୍ଆଇ ର ପରମିଶନ ନାହିଁ, ଆରଟିଆଇ ରେ ଏଟା ବାହାରିଗଲାନି। ବର୍ତ୍ତମାନ ଗୋଟେ ପିଆଇଏଲ ହାଇକୋର୍ଟରେ ଅଛି। It's a matter which is sub judice. ଆଉ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟର ନିର୍ଣ୍ଣୟ ଉପରେ ମୋର ପୁରା ଭରସା ଅଛି। I am sure ଠିକ ଭାବରେ ସବୁ ଜିନିଷ ଦେଖିକି ନିର୍ଣ୍ଣୟ ମିଳିବ।
ମ୍ୟାଡ଼ାମ, ଏଇ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁକି ବହୁତ ଲୋକଙ୍କର ଜାଗା ସରକାର ନେଇଛନ୍ତି, ବହୁତ ଦୋକାନ ଭାଙ୍ଗିଛି, ମଠ ମଧ୍ୟ ଭଙ୍ଗାଯାଇଛି, ବିସ୍ଥାପିତ ହେଇଛନ୍ତି ଲୋକ। ଆପଣ ଭାବୁନାହାନ୍ତି ଏ ପ୍ରକଳ୍ପ ହେବା ଦରକାର, ଭକ୍ତମାନଙ୍କ ପାଇଁ ହେବା ଦରକାର? କାରଣ
ଦେଖନ୍ତୁ, ମୁଁ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ଗୋଟେ ଜିନିଷ କହିଦିଏ ଯେ ମୁଁ କେବେ ବି ବିକାଶକୁ ବିରୋଧ କରୁନାହିଁ କିମ୍ବା ମୁଁ ସୌନ୍ଦର୍ଯ୍ୟକରଣକୁ ବିରୋଧ କରୁନାହିଁ। I will be the last person to oppose development. କିନ୍ତୁ ବିକାଶର ବି ଗୋଟେ ତରିକା ଥାଏ। ଆଇନ ପରିସର ଭିତରେ ରହିକି ଆମକୁ ବିକାଶ କରିବାର ଅଛି। ଏଏସ୍ଆଇ ର ପରମିଶନ ନେଇକି ବିକାଶ କରିବାର ଅଛି। କନଜରଭେସନ ଆର୍କିଟେକ୍ଟ ଆଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଠିକ ପରାମର୍ଶ ଦେବା ଦରକାର।
ଏବେ ବି ତ କାମ ଚାଲିଛି ମ୍ୟାଡ଼ାମ।
ଦେଖନ୍ତୁ, ଏଇଟା ତ ରାଜ୍ୟ ସରକାର କରୁଛନ୍ତି, ଏଇଟା ହେବା କଥା ନୁହେଁ। ଯଦି ଉଚ୍ଚ ନ୍ୟାୟାଳୟରେ କେସ୍ ଅଛି, ବର୍ତ୍ତମାନ ଏ ବିଷୟରେ ମୋର କିଛି କହିବାର ଉଚିତ ହେବ ନାହିଁ, ମୁଁ ଠିକ ମନେ କରୁନାହିଁ। କିନ୍ତୁ ଲୋକ ପ୍ରତିନିଧି ହିସାବରେ ଯୋଉ ତଥ୍ୟ ଅଛି, ଯୋଉ ତର୍କ ଅଛି, ଯୋଉ 4.5 କୋଟି ଓଡ଼ିଶାବାସୀଙ୍କର ମନରେ ଅଛି, ଏଇ କଥାଟା ସମସ୍ତଙ୍କ ସାମ୍ନାରେ ମୁଁ ରଖିଦେଇଛି।
ଆପଣ ଆର we out କ'ଣ ବାହାର କରୁଛନ୍ତି, ସମାଧାନ କ'ଣ ବାହାର କରୁଛନ୍ତି?
ଏଇଟା ରାଜ୍ୟ ସରକାର ବାହାର କରନ୍ତୁ। ଶାସନ ତାଙ୍କର ଅଛି, ଆମର ନୁହେଁ। ସୋ ରାଜ୍ୟ ସରକାର ବାହାର କରନ୍ତୁ କଣ କେମିତି 4.5 କୋଟି ଓଡ଼ିଶାବାସୀଙ୍କର ଆଖିରେ ଆଖି ମିଶେଇବେ, ଏଇଟା ହିଁ ପ୍ରଶ୍ନ। ଯଦି ସତମାର୍ଗରେ ରହିଥାନ୍ତେ ତାହେଲେ ଏଇ ଅବସ୍ଥା ଆଜି ହେଇନଥାନ୍ତା।
ଯୋଉ ପ୍ରକାର ପୁରୀ ଥିଲା, ଯୋଉ ଭଳିଆ ବ୍ୟବସ୍ଥାରେ ଚାଲୁଥିଲା ପୁରୀ, ଯୋଉ ଭଳିଆ ବ୍ୟବସ୍ଥା ତିଆରି ହେଉଛି, ତାକୁ ନେଇ ଲୋକ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି, ଭକ୍ତମାନେ, ଯେ ଆମେ ଭଲ ଭାବେ ଯାଇପାରୁଛୁ, ଦର୍ଶନ କରୁଛୁ, ଗୋଟେ ଅର୍ଗାନାଇଜ କରାହେଉଛି ଜାଗାକୁ।
ବିକାଶକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯୋଉ ପ୍ରକାର ଗାତ ଖୋଲାଗଲା ସେଟା ଠିକ କି? ଆପଣ ଯାହାଙ୍କ ସାଙ୍ଗରେ କଥା ହେଲେ ହେଇପାରେ ମିନିସ୍କ୍ୟୁଲ 1%, 1% ହବ। ଆପଣ ହଜାର ହଜାର ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ସେମାନେ କଣ ଭାବୁଛନ୍ତି। ସୁନ୍ଦରଗଡ଼ ଟୁ ମାଲକାନଗିରି ପର୍ଯ୍ୟନ୍ତ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୁଁ ଗୋଟେ ଜିନିଷ କହିବାକୁ ଚାହେଁ ଯେ ମହାପ୍ରଭୁ ଜଗନ୍ନାଥ କେବଳ ପୁରୀର ନୁହନ୍ତି କି ଭୁବନେଶ୍ୱର ନୁହନ୍ତି, ସେ ଓଡ଼ିଶା ରାଜ୍ୟର ଅଛନ୍ତି ଆଉ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀଙ୍କର ସେ ଆସ୍ଥାର କେନ୍ଦ୍ର ଅଛନ୍ତି, ସେ ଆମର ଭଗବାନ ଅଛନ୍ତି। ତ ସେଥିପାଇଁ ସମସ୍ତଙ୍କ ପଚାରନ୍ତୁ। ଆପଣ ଯାଆନ୍ତୁ, ଆଜି ଆପଣ ସୁନ୍ଦରଗଡ଼ ଯାଆନ୍ତୁ କିମ୍ବା ମାଲକାନଗିରି ଯାଆନ୍ତୁ ଆଉ ସେଠି ପଚାରନ୍ତୁ ଯେ ଜଗନ୍ନାଥ ମନ୍ଦିର ପୁରୀରେ ଯୋଉ କାମ ହେଇଛି ଠିକ ହେଇଛି କି? ସେମାନେ କହିବେ ନାହିଁ। ଏଭ୍ରି ଡେ ମତେ ବହୁତ ଫୋନ ଆସୁଛି।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଏ ପ୍ରାୟ ମିଡ଼ିଆ, ମୁଁ ବି ପଚାରୁଛି ଆପଣଙ୍କୁ ସେଇଟା। ରାଜ୍ୟ ବିଜେପିର ଚେହେରା କି?
ଦେଖନ୍ତୁ, ଏଇଟା ମୋତେ ପଚାରନ୍ତୁ ନାହିଁ। ମୁଁ ଜଣେ ସାଧାରଣ କର୍ମୀ। ମୁଁ ଦିନ ସାରା କାମ କରୁଛି, 15-16 ଘଣ୍ଟା ସବୁଦିନ କାମ କରୁଛି, କର୍ମୀମାନଙ୍କ ସାଙ୍ଗରେ ମିଶିକି କାମ କରୁଛି। ଆଉ ବଡ଼ ବଡ଼ ପ୍ରଶ୍ନର ଉତ୍ତର ଆଜ୍ଞା ଏଇ ଛୋଟ ଲୋକ ପାଖରେ ନୁହେଁ।
ସବୁ ବିଜେପି କର୍ମୀ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀ ଆମ ଦଳର ବରିଷ୍ଠ ନେତା, ତାଙ୍କ ପ୍ରତି ମୋର ଶ୍ରଦ୍ଧା ସମ୍ମାନର ଭାବ ରହିଛି।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ। ଯାହା ଅପରାଜିତା ଷଡ଼ଙ୍ଗୀ କହୁଥିଲେ ଯେ ଶ୍ରୀମନ୍ଦିର ଜଗନ୍ନାଥଙ୍କ କଥା ଯେତେବେଳେ ଆସେ, ସିଏ କେବଳ 4 କୋଟି ଓଡ଼ିଆଙ୍କର ନୁହଁ, ପୁରା ହିନ୍ଦୁଙ୍କର ପ୍ରାଣକେନ୍ଦ୍ର ସେ। ତାଙ୍କୁ ନେଇ କୌଣସି ବିବାଦ ହେବା କଥା ନୁହେଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଯଦି କୌଣସି ବ୍ୟବସ୍ଥା ତିଆରି କରାଯିବ, ତାହା ରାଜ୍ୟ ସରକାର ସେ ବ୍ୟବସ୍ଥାକୁ ଆଣନ୍ତୁ, ଆଇନର ପରିଧି ଭିତରେ ଆଣନ୍ତୁ। ଧନ୍ୟବାଦ ମ୍ୟାଡ଼ାମ।
Thank you.